ଟାର୍ଗେଟ 2024 ବଳ କଷୁଛି ବିରୋଧୀ। 13 ତାରିଖରୁ ପୁରୀରେ ରାଜ୍ୟ ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିର। ଭାରତ ଯୋଡ଼ ଯାତ୍ରାରେ ସାମିଲ ପାଇଁ 18ରେ ରାଜ୍ୟ କଂଗ୍ରେସର ବୈଠକ। ସେଟା କେନ୍ଦ୍ରମନ୍ତ୍ରୀଙ୍କ ସିବିଆଇ ଆଉ ଇଡି ଧମକକୁ ବିଜେଡିର କଟାକ୍ଷ। ଦକ୍ଷିଣ ଓଡ଼ିଶା ଓ ଛତିଶଗଡ଼ ଦେଇ ଗତି କରୁଛି ଅବପାତ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 10ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସ୍ୱାଭାବିକଠାରୁ 270% ଅଧିକ ବର୍ଷା। ନଦୀ ଫୁଲିବା ନେଇ ବଢ଼ିଲା ଆଶଙ୍କା। ବର୍ଷାରେ ଭିଜି ଭିଜି ହକ୍ ପାଇଁ ଆନ୍ଦୋଳନ। ରାଜଧାନୀରେ ଚୁକ୍ତିଭିତ୍ତିକ କର୍ମଚାରୀ ଶିକ୍ଷକଙ୍କ ବିକ୍ଷୋଭ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ପାଇଁ ଦାବି। ସାମିଲ ହେଲେ 40 ସଂଗଠନର ହଜାର ହଜାର ପ୍ରତିବାଦକାରୀ। ରାଜ୍ୟରେ ନକଲି ଔଷଧ କାରବାର ନେଇ ବଢ଼ିଲା ଚିନ୍ତା। ଦୁଇ ଏଜେନ୍ସି ନାଁରେ ଏତଲା ପରେ ପୋଲିସର ତନାଘନା। 4 ଅଭିଯୁକ୍ତଙ୍କୁ ଗିରଫ ପାଇଁ ଉଦ୍ୟମ। ଏପଟେ ଡାକ୍ତର କହିଲେ କେତେ ସାଂଘାତିକ ହୋଇପାରେ ନକଲି ବିପି ମେଡିସିନ ସେବନ। ଜଗନ୍ନାଥଙ୍କର କୋହିନୂର ହୀରା। କନକ ନ୍ୟୁଜ୍ ହାତରେ ଲାଗିଲା ସଂକଳ୍ପ ପତ୍ର। ପ୍ରାୟ 200 ବର୍ଷ ତଳେ ମାନସିକ ରଖି ଦାନ କରିଥିଲେ ରାଜା ରଞ୍ଜିତ ସିଂ। ଓଡ଼ିଶା ଫେରାଇ ଆଣିବାକୁ ପୁଣି ପ୍ରୟାସ ଆରମ୍ଭ କଲା ଶ୍ରୀ ଜଗନ୍ନାଥ ସେନା। ମାଲକାନଗିରି ମାଥିଲି ଅଜଣା ରୋଗ ପଛରେ ମଦ। ସିଡିଏମ୍ଓ କହିଲେ ମୃତକଙ୍କର ଥିଲା ଗମ୍ଭୀର କିଡନୀ ସମସ୍ୟା। ଅତ୍ୟଧିକ ଦେଶୀ ମଦ ପିଇଥିବା ରିପୋର୍ଟରେ ଉଲ୍ଲେଖ। ରକ୍ତ, ଖାଦ୍ୟ, ପାଣିର ନମୁନା ଯାଞ୍ଚ। ଅବକାରୀ ବିଭାଗ ପକ୍ଷରୁ ମଦ ନମୁନା ସଂଗ୍ରହ। ଏବଂ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଚାଲିଛି ପ୍ରତିଭାର ପ୍ରତିଯୋଗିତା। ହସ୍ତାକ୍ଷର, ପ୍ରବନ୍ଧ, ଭାଷାଜ୍ଞାନ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଲେ ଛାତ୍ରଛାତ୍ରୀ। ସେପଟେ ସ୍ୱାଧୀନତାର ଅମୃତ ମହୋତ୍ସବରେ ରାଜ୍ୟପାଳଙ୍କ ପ୍ରବନ୍ଧ ପ୍ରତିଯୋଗିତାରେ ଭାଗ ନେଇ ମୋ ସ୍ୱପ୍ନର ଓଡ଼ିଶା ବିଷୟରେ ଲେଖିଲେ ଛାତ୍ରଛାତ୍ରୀ।